Hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଏବେ ହେଉଛି ମୁଁ ଖାଇବା ବନାଉଛି, କିନ୍ତୁ ଆଜି ସକାଳୁ ମିଷ୍ଟିକି ନେଇକି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ତ ସକାଳୁ ତ ବହୁତ ବ୍ୟସ୍ତ, ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରୁନି। ତ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇଦେବା, ସେୟାର କରିଦେବା। ତ ଏବେ ଆସିକି ଟାଇମ୍ 12:30 ହେଇଗଲାଣି। ତ ହଜବେଣ୍ଡ ଆସିଛନ୍ତି ଅଫିସରୁ, ମାନେ ସେ ଆସି 12ଟାରେ ପହଞ୍ଚିଲେ। ତ ତାଙ୍କୁ ଖାଇ ପିଇକି ଫେର ଯିବେ। ତ ସେଥିପାଇଁ ମୋର ଆଜି ସେ ଆସିଲା ବେଳକୁ ଶାଗ ଫାଗ ନେଇକି ଆଜି ଆସିଲେ। ତ ଶାଗ ଭଜା କରିବି, ତା ସହିତ ଡାଲମା। ଯେହେତୁ ଆଜି ସୋମବାର ଅଛି, ଭାତ, ଡାଲମା ଆଉ ଦହି ବାଇଗଣ କରିଛି, ତା ସହିତ ଶାଗ ଭାଜିବି ଟିକେ କଦଳୀ ଦେଇକି। ତ ଚାଲନ୍ତୁ, ଏବେ ମୁଁ ଶାଗ ବାଛି ଦେଇଛି। ଦେଖନ୍ତୁ, ଶାଗ ବଛା ହେଇଯାଇଛି। ବାସ୍, ଏବେ ଭଜା ହେବ। କଦଳୀ ବି ଆଜି କଦଳୀ ପକେଇକି ଟିକେ ବନେଇବା ଶାଗ ଭଜା। ତ ଚାଲନ୍ତୁ, ଆଗେ ମୁଁ ଶାଗ ଧୋଇକି ରଖିଦେଇଛି, କାଟିଦିଏ। ଡାଲି ସବୁ ହେଇଗଲାଣି, ବାସ୍ ଶାଗ ଭାଜିବି। ହଜବେଣ୍ଡ ଏବେ ଗଲେ ମିଷ୍ଟିକି ନେଇ ଆସିବେ, ତ ସେଇ କାମଟା ମୋର ଟିକେ ଛୁଟି ହେଇଗଲା। ଯେହେତୁ ଆସି ଅଛନ୍ତି, ଯାଇକି ନେଇ ଆସିବେ, ନହେଲେ ମୁଁ ଏଇନା ଚାଲିକି ଯାଇଥାନ୍ତି ଆଣିବା ପାଇଁ। ଆଉ କ'ଣ ଏଇଆ, ଆଉ ଛାଡ଼ିକି ଆସିଲି ଯାଇକି। ତ ଏବେ ସେ ଯାଇକି ଗଲେ ନେଇ ଆସିବେ। ତ ଚାଲନ୍ତୁ, ଫଟାଫଟ ଶାଗ ବନେଇଦେବା। ଏପଟେ ମୁଁ କଡ଼େଇ ବସେଇ ଦେଇଛି, ତେଲ ଏବେ ଦେଇଦେବା ଟିକେ। ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବଢ଼ି। ଏଇ ବଢ଼ିଟା ଜାଣିଛ କେତେ ବର୍ଷ ହେଇଗଲାଣି? 2 ବର୍ଷ ହେଇଗଲା, 2 ବର୍ଷ ପାଖାପାଖି ହେଇଗଲାଣି ବଢ଼ିଟା। ଦେଖନ୍ତୁ, 2 ବର୍ଷ ହେଇଗଲାଣି, କିନ୍ତୁ ଏ ବଢ଼ି ପୁରା ସେମିତି ଅଛି, ଖରାପ କିଛି ବି ହେଇନି। ପୋକ ଫୋକ ଯେଉଁ ହେଇଯାଏ, ସେଇଟା ହେଇନି। କାହିଁକି ନା ଏ ବଢ଼ିଟା ଯେତେବେଳେ ଘରୁ ନେଇକି ଆସିଥିଲି, ତ ତାକୁ ମୁଁ ଫାଷ୍ଟ ଯେତେବେଳେ ରଖିଲି, ସେ ମାନେ 2ଟା ଡବାରେ ଏମିତି 2ଟା ଡବା ଫୁଲ୍। ଆଉ ଯେତେବେଳେ ଘରକୁ ଯାଏ, ତ ଯେ ମୋ ଶାଶୁ ମା ଯିଏ, ସେ ପୁରା ଦିଅନ୍ତି ମେଞ୍ଚେ ବଢ଼ି, ପୁରା ବହୁତ ଦିଅନ୍ତି। ତ ସିଏ ତାର ଗୋଟେ ଡବା ପୁରା ଖରାପ ହେଇଯାଇଥିଲା, ପୋକ ଏମିତି। ମୁଁ ତ ଜାଣିନଥିଲି ଏମିତି ରହିଲେ ପୋକ ଲାଗିଯିବ ବୋଲି। ତ ସେ ପୁରା ପୋକ ଏତେ ଲାଗିଯାଇଥିଲା ଯେ ମାନେ ଖରାପ ହେଇଗଲା। ଆଉ ଗୋଟେ ବଢ଼ି ଅଧା ଅଧା, ମାନେ ଏଇ ଯେଉଁ ବଢ଼ିଟା, ଏଇ ଡବାଟା ଅଧା ମାନେ ଟିକେ ଟିକେ ହେଇ ଆସିଲାଣି। ମୁଁ କହିଲି, ଏ ବଢ଼ି ଏତେ ବଢ଼ି ନଷ୍ଟ ହେଇଯିବ, ଖାଇ ମାନେ ଆଉ ଏକା କେତେ ଖାଇବ, ଖାଇଲା ପରେ ବି ତ ସିଏ ଖରାପ ହେଇଯିବ। ମନ ଦୁଃଖ ହେଇଗଲା ଭାରି। ସେ ଗୋଟେ ଡବା ପୁରା ଏମିତି ନଷ୍ଟ ହେଲା। ତା ଦେହରୁ ବାଛି ବୁଛି କେତେ ମାନେ ଯାହା ବି ହଉ ଏମିତି କାଢ଼ି କୁଢ଼ି ଖିଆ ହେଲା କିଛି, ଆଉ ଅଧା ସବୁ ନଷ୍ଟ। ତ ତାପରେ ମୁଁ ଆକୁ କ'ଣ କଲି ନା, ତାକୁ ମୋର ଗୋଟେ ମୁଣ୍ଡରେ ଆଇଡ଼ିଆ ପଶିଲା କି ତାକୁ ମୁଁ କ'ଣ କଲି ନା, କହିଲି ଦେଖିବା, ଏମିତି ହେଲା ବେଳକୁ, କଞ୍ଚା ରହିଲା ବେଳକୁ ଖରାପ ହେଇଯାଉଛି। ତାକୁ କ'ଣ କଲି ନା, କଡ଼େଇ ବସିକି ପୁରା ମାନେ ସବୁ ବଢ଼ିକି ପକେଇଦେଲି ସେ କଡ଼େଇରେ। ଜଷ୍ଟ ଟିକେ ଟିକେ ଗରମ ମାନେ କଡ଼େଇ ହେଲା ପୁରା, ତା ଦେହରେ ପୁରା ହାଫ୍ ଫ୍ରାଏ, ମାନେ ଟିକେ ଟିକେ ଫ୍ରାଏ ଭଳିଆ କରିଦେଲି, ଖାଲି ଗରମ କରିଦେଲି ବଢ଼ି ଗୁଡ଼ାକୁ। ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ, ପୁରା ଫ୍ରାଏ ହେଲା ଭଳିଆ ହେଇକି ଅଛି। ମାନେ ସେମିତି ଶୁଖିଲା କି ତେଲ ଫେଲ ପଡ଼ିନି, ନର୍ମାଲ୍ ଖାଲି ସେମିତି ଟିକେ ଗରମ କରିଦେଲି। ତାପରେ ଯାହା ବି ତା ଦେହରେ ଖରାପ ଥିଲା ସବୁ ବାହାରିଗଲା। ବା ସେଇ ଗୋଟେ ଡବା ବଢ଼ି ସେଇ ଦିନରୁ ରହିଛି, ତା ଦେହରୁ ଟିକେ ଟିକେ ଖିଆ ହେଉଛି। ଅଧା ପୁରା ଫୁଲ୍ ଥିଲା, ଅଧା ମାନେ କେତେ କମିଲାଣି, ଅଳ୍ପ ଅଳ୍ପ ଖିଆ ଚାଲିଛି। ତ ସେଇ ଦିନରୁ ଏମିତି ଅଛି, ଆଉ ଖରାପ ହେବାର ନାହିଁ। ତ ଯେତେବେଳେ ବି ଆପଣମାନେ ବଢ଼ି ରଖୁଛନ୍ତି, ତ ଏମିତି ହିଁ ତାକୁ ଆଗେ ପୁରା ଟିକେ ଏମିତି କଡ଼େଇରେ ପକେଇକି ହାଫ୍ ଫ୍ରାଏ କରିଦେବେ ସେମିତି। ତାପରେ ଥଣ୍ଡା ହେଲା ପରେ ରଖିଦେବେ ଡବା ଭିତରେ। ସେ ପୁରା ମାନେ ବହୁତ ଦିନ, ଯେତେ ଦିନରେ ପୁରା ରହିବ ସେଇଭଳିଆ, କିଛି ବି ଖରାପ ହେବନି। ତାପରେ ଯେତେବେଳେ ଖାଇବା କଥା, ତାକୁ ଟିକେ ତେଲରେ ଆଉ ଟିକେ ତେଲ ପକେଇକି ତାକୁ ଭାଜିଦେବେ। ତାପରେ ହେଇଗଲା ବଢ଼ି ଖାଇବା, ବଢ଼ି ପୁରା। ଆଉ ଯେଉଁମାନେ ଅଧିକ ଦିନ, ପ୍ରାୟତଃ ଗାଁ ମାନଙ୍କରେ ତ ବହୁତ ଜଲ୍ଦି ଖାଇଦିଅନ୍ତି, ସରିଯାଏ ଜଲ୍ଦି, ବହୁତ ଲୋକ ଖାଇଦିଅନ୍ତି, ସରିଯାଏ। ତ ବାହାରେ ଯେ ରହୁଛ, ଏମିତି ଜଣେ ଦୁଇ ଜଣରେ ସବୁ ମେଞ୍ଚେ ତ ଖାଇ ହେବନି। ତ ଆପଣମାନେ ଏଇଭଳିଆ ହିଁ କରିବେ, ଫ୍ରାଏ କରି ରଖିଦେବେ, ସିଏ କିଛି ପୋକ ନା ପୋକ କିଛି ବି ହେବନି, ପୁରା ବଢ଼ିଆ ସେ ରହିବ। ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ମୋର ସେମିତି ହିଁ ଅଛି ବଢ଼ିଆ। ଏବେ ଚାଲିଛି ବଢ଼ି ଭାଜୁଛି। ବଢ଼ି ଟିକେ ଆଗେ ଭାଜିଦିଏ, ଶାଗରେ ତାକୁ ଚୁନା କରିକି ପକେଇଦେବା, ବଢ଼ିଆ ଲାଗିବ ଟେଷ୍ଟି। ଆଉ ତାପରେ ଶାଗଟା ଖାଲି ଭଜା ହେବ। କିନ୍ତୁ ବଢ଼ିଟା କେତେ ସୁନ୍ଦର ଭାବରେ ଅଛି। ତ ଦେଖ, ତେଲ ଦେଇକି ଭାଜିଲା ପରେ ପୁରା ନାଲିଆ ନାଲିଆ ହେଇଗଲା। ଆପଣମାନେ ବି ଏଇଭଳିଆ ବଢ଼ିକି ରଖନ୍ତୁ ଯଦି ପୋକ ଲାଗିଯାଉଥିବେ। ଯଦି ଯିଏ ଜାଣିଥିବେ ତ ଭଲ କଥା, ଯିଏ ଜାଣିନଥିବେ ତ ସେମାନେ ଏଇ ଆଇଡ଼ିଆଟା ଆପ୍ଲାଏ କରିବେ, ଆପଣଙ୍କର ବଢ଼ି କିଛି ନଷ୍ଟ ହେବନି, ବଢ଼ି ଭଲସେ ପୁରା ରହିବ। ଯେକୌଣସି ଏଇ ଯେଉଁ ଡାଲି ଫାଲି ଜିନିଷ ବି ଯଦି ଏମିତି ଖରାପ, ମୁଁ ତାପରଠୁ ତ ଏଇଭଳିଆ ହିଁ କରୁଛି, କୌଣସି ଜିନିଷ ପୋକ ଲାଗିବାର ନାହିଁ। ଡାଲି ଫାଲି ବି ଯଦି ମାନେ ଏମିତି ପୋକ, ବର୍ଷା ଦିନେ ତ ବେଶୀ ପୋକ ଲାଗେ। ବର୍ଷା ଏଠି ତ ମାନେ କେରଳରେ ତ ଜାଣିଥିବେ, ଖାଲି ବର୍ଷା ସବୁବେଳେ, ତ ଜିନିଷ ନଷ୍ଟ ହେବାରେ ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ତ ଡାଲି ଫାଲି ବି ଏମିତି ଯଦି ଆପଣମାନେ ଯଦି ଯାହାର ଅଧିକ ଆସୁଥିବ ଗ୍ରସରୀ ଡାଲି ହେରିକା, ଏଇଭଳିଆ ଫ୍ରାଏ କରିକି ଡାଲିକି ସେମିତି ଶୁଖିଲା ମାନେ ଏମିତି କଢ଼େଇରେ ତେଲ ଫେଲ କିଛି ପକାଇବେନି, ନର୍ମାଲ୍ ଫ୍ରାଏ ମାନେ ଟିକେ ଗରମ କରିକି ଥଣ୍ଡା କରିକି ତାପରେ ଅଳ୍ପ ଟିକେ ତାପରେ ରଖିଦେବେ, ସିଏ ବି ପୁରା ମସ୍ତ ବଢ଼ିଆ ରହିବ, ଜମା ପୋକ ଲାଗିବେନି। ସୁଜି ହେଲା, ଏଇସବୁ ଜିନିଷରେ ପୋକ ଜଲ୍ଦି ହେଇଯାଏ ନା, ତାକୁ ଗରମ ଖାଲି ଟିକେ କରିକି ରଖିଦେଲେ ସେ ଜମା ବି ପୋକ ଲାଗିବନି।
Give me, give me.
ଭାତ ଘୋଡ଼େଇ ରଖିବି?
ନା।
ଆଉ ଏତେ ଗରମ ପାଣି ଅଛି।
ଆଜିର ଲଞ୍ଚ ଥାଳି ରେଡ଼ି। ଭାତ, ବଡ଼ି ଚୁରା, ବାଇଗଣ ଭଜା, ଆଉ ଇଏ ହେଲା ଅମୃତଭଣ୍ଡା ଆଳୁ ଭଜା, ବଡ଼ି ଚୁରା, ଭାତ, ଶାଗ ଭଜା, ସାଲାଡ଼, ଡାଲମା ନା କ'ଣ।
ଭଲ ଲାଗୁଛି ଗୁଗୁଲ? ହୁଁ, କାକୁଡ଼ି ଖାଉଛି। ହଉ, ଖାଇଦେ, ଆସ। ଗୁଗୁଲକୁ ଖୋଇଦେବା, ଜଲ୍ଦି ଜଲ୍ଦି ଖାଇଦେବା।
କାକୁଡ଼ି ମତେ ତାହେଲେ।
ହଁ, କାକୁଡ଼ି ଦେବି।
ମା, ନଟିଆ ଲଗେଇଦେ।
ସେଇଟା ଭଲ ଫିଲ୍ମଟା।
ନଟିଆ।
ହଁ, ପରେ ଦେଖିବା ଆଉ ନଟିଆ।
ମତେ ନଟିଆ ଲଗେଇଦେ।
ନଟିଆ ମୁଁ କ'ଣ ରିମୋଟ୍ ରଖିଛି? ଡାଡା ରଖିଛନ୍ତି।
ନା, ନଟିଆ ଦେଖ। ନଟିଆ ଲଗା। ନା, ନଟିଆ ଲଗା। ନଟିଆ ଲଗା।
ଆ ଖାଇବୁ, ଖାଇଦେ, ତାପରେ ଲଗେଇବା। ଏଇ ଭଲ ମୁଭି।
ନା, ମତେ ବକମାସ, ଇଏ ବକମାସ ଫିଲ୍ମ ଲଗେଇଛନ୍ତି।
ବହୁତ ଦେଖୁଛ। ତୁ ଆ ଖାଇଦେ, ତାପରେ ମୁଁ ଲଗେଇଦେବି। ଆ। ଏଇ ଲୋ ହୁ, ଦେଖେ ତାର, ଦେଖ କେମିତି ଲଗେଇ ଦେଉଛନ୍ତି ଆଇରନ୍କୁ ଗରମ କରିକି। ଦେଖୁ ତ, ଦୁଷ୍ଟ ହେଉଥିଲା ବୋଲିକି ଆଇରନ୍ ଗରମ କରିକି ତା ଦେଖ ଲଗେଇଦେଲେ। ଆସ, ବସ ବସ। ଦେଖୁଛୁ ତ ଆଇରନ୍ କେମିତି ଲଗା ହେଉଛି? ଆ ତୁ ଆ ବସ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 5ଟା ବାଜିଲାଣି। ତ ଆଜି ମିଷ୍ଟିକି ମୁଁ ତାକୁ ମିଲ୍କ ଦେଇଦେଇଛି, ସେ ପିଇ ସାରିଛି। ବର୍ତ୍ତମାନ ମୁଁ ଏଠି ଆସିଲି, ଗୋଟେ କାମ ଥିଲା। ଦେଖନ୍ତୁ, ମୁଁ ଏତିକି ବସିର ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ଯେଉଁ କ୍ଷୀରରୁ ଯେଉଁ ସର ମୁଁ କାଢ଼ିକି ରଖିଛି, ପୁରା ଇଏଟା ଫୁଲ୍ ହେଇଗଲାଣି। ଆଉ ଏଟାରୁ କାଢ଼ିକି, ଫୁଲ୍ ହେଇଥିଲା, ଆକୁ କାଢ଼ିକି ଆ ଦେହରେ ରଖିଛି। ତ ଏଟାକୁ ମୁଁ ବାହାର କରିବି କ'ଣ, ଏଟାକୁ ବୁଲେଇବି, ଆ ଦେହରୁ ଲହୁଣୀ ବାହାରିବ। ଲହୁଣୀ ବାହାରିଲା ପରେ ତାକୁ ମୁଁ ଘିଅ ବାହାର କରିବି। ତ ଆ କାମ ମୁଁ ଏବେ କରୁଛି। ତ ଏତିକି ପୁରା ମୁଁ ରଖିଥିଲି, ପୁରା ତିନିଟା ଜାଗା ଫୁଲ୍ ହେଇଯାଇଥିଲା। ତ ଭାବିଲି ୟାକୁ ଏତେ ହେଇଗଲାଣି, ତ ଏବେ ତାକୁ ବୁଲେଇଦେବା, ଦେଖିବା କେତେ ଲହୁଣୀ ବାହାରୁଛି। ତ ମୁଁ ଆପଣମାନଙ୍କୁ ନିହାତି ଦେଖିବି କେତେ ଲହୁଣୀ ବାହାରିଲା। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଫଟାଫଟ କରିଦେବା। ମୁଁ ଆଜି ଟିକେ ଇଭିନିଂ ପରେ ଉପମା ବନାଉଛି। ତ ଉପମା ହଜବେଣ୍ଡ ଯାଇଛନ୍ତି, ଆସିନାହାନ୍ତି, ମାନେ ଆସିଲେ ଖରାବେଳେ ଖାଇକି ସେ ଅଫିସ୍ ପଳେଇ ଯାଇଛନ୍ତି, ଫେର ଖାଇକି ପଳେଇଲେ। ଆଉ ଏବେ ଆସିବେ, ଆସିଲା ପରେ ମୁଁ ଟିକେ ଉପମା ବନେଇ ଦେଇଛି, ସେ ଆସିଲେ ଖାଇବେ। ମିଷ୍ଟି ତାର ମିଲ୍କ ପିଇକି ଆଜି ପାର୍କ ଆଉ ଗଲିନି, ବର୍ଷା ବି ଉଠେଇଛି, ସେଥିପାଇଁ ମୁଁ ଆଉ ଆଜି ପାର୍କ ନେଇକି ଗଲିନି ତାକୁ। କିନ୍ତୁ ଏଠି ଘରେ ଖେଳୁତା, କାନ୍ଦୁଥିଲା ଯିବା ପାଇଁ, ମୁଁ ତାକୁ ଟିକେ ବୁଝେଇ ଦେଇକି ଏବେ ଖେଳୁଛି ବସିକି। ତ ଚାଲନ୍ତୁ, ମୁଁ ଏଠି ଉପମା ବି ବନିଗଲା, ଉପମା ରଖିଦେବା, ସେ ଆସିଲେ ଖାଇବେ। ଉପମା ପୁରା ରେଡ଼ି ବନିକି। ତ ଏବେ ଏଇଟା ଆ କାମ କରିବା। ତ ଲହୁଣୀ ୟାକୁ ବାହାର କରି ରଖିଦେବି। ତାପରେ ରାତିର ଯାହା ବନେଇବା କଥା, ମୁଁ ଏଠି ୟାକୁ ରଖିଛି କାଟିକି ଏଠି ଲକି, ତ ତାକୁ ରାତିରେ କରିବି। ଆଉ ଟିକେ ଆଳୁ ଫାଳୁ କାଟିକି ତାକୁ ଭାବୁଛି ସନ୍ତୁଳା ଟାଇପ୍ର କରିଦେବି। ତ ଫାଷ୍ଟ ଆ କାମ ସାରିଦିଏ, ଦେଖାଯାଉ କେତେ ବାଟ ହେଉଛି, କେତେ କ'ଣ କରିବି। ଅଧା ମାନେ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ, କାହିଁକିନା ଏଇଟା ଛୋଟ ଜାରଟା ଅଛି। ତ ଦେଖିବା କେତେ ଟାଇମ୍ ଲାଗୁଛି ମୋତେ। ମୁଁ କରିସାରିଲେ ଆପଣମାନଙ୍କୁ ନିହାତି ଦେଖିବି। ମୁଁ ଫାଷ୍ଟ ବୁଲେଇଲି ଦୁଇଥର, ମାନେ ଖାଲି ଦୁଇଥର ବୁଲେଇ ଦେଇଛି, ମାନେ ଯେତିକି ଦିଆହେବ। ହଁ, ବା, ଓକେ ଓକେ, ଖେଳ ଯାଉ, ଖେଳୁଥାଉ। ତ ଦେଖନ୍ତୁ, ପୁରା ବାହାରି ଯାଇଛି, ପାଣିରୁ ଅଲଗା ହେଇଯାଇଛି ଲହୁଣୀ। ଦେଖନ୍ତୁ, ମୁଁ ଆକୁ କାଢ଼ିଦେବି ଏବେ, ଏ କଂସାରେ କାଢ଼ିକି ରଖିବି। ତ ଦେଖନ୍ତୁ, ଏଇଟା ଲାଷ୍ଟ ମୋର।
ତ ଏଇଟା ଦେଖନ୍ତୁ, ବଡ଼ ଏଇଟା ଜୁସରଟା, ଆ ଦେହରେ ମୁଁ କରୁଛି, କାହିଁକିନା ଯେହେତୁ ସେଇଟା ଛୋଟ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ହଜବେଣ୍ଡ ଆସିଯାଇଥିଲେ, ତ ତାଙ୍କୁ କହିଲି ବାହାର କରିଦେଲେ। ଥିଲା ସେଇଟା ଭିତରେ, ତ ମୁଁ ବାହାର କରିପାରିନଥାନ୍ତି, ତ ସିଏ ଆସିକି ବାହାର କରିଦେଲେ। ଯେହେତୁ ହେଇଗଲା ମୋର।
ଚାଲିଛି।
ଏଇଥିରେ ବହୁତ ଜଲ୍ଦି ବି ହେଇଗଲା, ଅଧିକ ଅଧିକ ଦେଇଦେଲି, ଜଲ୍ଦି ହେଇଗଲା, ତିନି ଚାରି ଥରରେ ହେଇଗଲା ଆରାମସେ।
ଛୋଟଟାରେ କରିଥିଲେ ନା, ଏଇନା ସରି ନଥାନ୍ତା। ତା ଦେହରେ ମୁଁ ଥରେ ବାହାର କରିଛି, ବହୁତ ଟାଇମ୍ ଲାଗିଲା। ତାର ପାଣି ମାନେ ଖାଲି ବାହାରେ ଛିଟିକି ଦେବା ପାଇଁ ସବୁ ପଡ଼ିଛି।
କ'ଣ?
ଏଇଟା ଲାଷ୍ଟ ଯେଉଁ ବୁଲେଇଲି।
ତମେ କୋଉଥିରୁ ବାହାର କଲ?
ସରରୁ ବା, ସର ଯେଉଁ ରଖୁନଥିଲି, ତମେ ଜାଣିନ?
ହୁଁ।
ଦେଖ, ଏ ଲାଷ୍ଟଟା ଅଧିକ ବାହାରିଲା।
ଘରେ କେତେ ଗାଈ ରଖିଛ?
ଘରେ ଦୁଇ ଚାରିଟା ରଖିଛି ଆଉ, ଦୁଇ ଚାରିଟା ରଖିଛି ଆଉ। ଭାବୁଛି ତମ ଚାକିରି ସରିଲା ପରେ ଗାଈ ଦୁଇ ଚାରିଟା ରଖିକି ବିଜନେସ୍ କରିବା, କ୍ଷୀର ଆଉ ଛେନା ଆଉ କ'ଣ ସେଟା ଲହୁଣୀ କରିକି ଘିଅ ବନେଇକି ବିକିବା, ଗୋଟେ ବଡ଼ ବିଜନେସ୍ କରିବା ମୁଁ କରିବି ଭାବୁଛି। ଏତିକି ଏଇ ବାହାର କରିଛି।
ଦେଖନ୍ତୁ, ଫାଇନାଲି ମୋର ଏଇ ପୁରା କଂସାରେ, ଏଇ ବଡ଼ କଂସାରେ ପୁରା ଅଧ କଂସା ଉପରେ ବାହାରିଛି ପୁରା ଲହୁଣୀ, ଦେଖିପାରୁଥିବେ। ଦେଖନ୍ତୁ। ମୋର ପାଣି ପୁରେଇକି ଭଲସେ ଧୋଇଦେଲି। ଯେତିକି ବି ତାର ଯେଉଁ ଇଏ ଦହି ଅଂଶ ଥିବ ନା, ପୁରା ଖଟା ଅଂଶ, ସେ ବାହାରିଯିବ ପୁରା ଦହିଟା ଆରାମସେ। ଆଉ ଯେଉଁ ଯେତେବେଳେ ଘିଅ ମରା ହୁଏ ନା, ସେତେବେଳେ ବସେଇଲେ ଆଉ ବାହାରେ ଏତେ ଆଉ ଛିଟିକିବନି, ଆରାମସେ ମରିବ। ତା ଦେହରେ ଦୁଇଥର ପାଣି ପୁରେଇକି ଧୋଇଦେଲି, ଆଉ ଟିକେ ଟିକେ ପାଣି ବାହାରୁଛି। ଲହୁଣୀଟା ବସେଇଦେଲି ଏଇନା, କେମିତି ଧୀରେ ପୁରା ସ୍ଲୋ ଆଞ୍ଚ ଦେଇକି ବସେଇ ଦେଇଛି। ଦେଖାଯାଉ କେତେ ସମୟ ଲାଗୁଛି।
ମେଲ୍ଟ ହେଉଛି।
ଆମକୁ ମଜା ଲାଗୁଛି।
ଟିକେ ଅଧିକା କରିବି। ଫାଷ୍ଟ ଅଧିକ ବହୁତ ଖାନା ହବ।
ଯେଉଁ ଗୁଡ଼ ଘରେ ପୁରା ଦେଇକି ମେଲ୍ଟ ହେଇଗଲା, ତାପରେ ସ୍ଲୋ କରିଦେବ।
ମତେ ଗୁଟ।
ଏଠି କ'ଣ କ୍ଷୀର ମାନେ କ'ଣ ମିଠା ବଟା ହେଉଛି ଭୁଜ। ଭୁଜ।
କଣ ଏଟା?
ଘିଅ।
ଘିଅ।
ଏବେ ଲହୁଣୀ ଅଛି, ଲହୁଣୀରୁ ଘିଅ ବାହାରିବ।
ମିଲ୍କ, ଇଏ ମିଲ୍କ।
ଏଇଟା ହେଲା ଲହୁଣୀ।
ଲହୁଣୀ।
ମତେ ତ ବାସ୍ନା ଗନ୍ଧ କିଛି ହଉନି, ତମେ ଦି ଜଣ ଶୁଙ୍ଘିକି କହିବ।
କମେଇ ଦେବି?
ହୁଁ, କମେଇ ଦିଅ।
ପାମ୍ପଡ଼ ବନେଇବ।
ମୁଁ ସେଠି କରି କରି ମୋତେ ପ୍ରବଳ ଭୋକ କଲାଣି, ଆଗେ ଖାଇଦେବା।
ବଢିଆ। ଖା।
ବଢ଼ିଆ ଟେଷ୍ଟି ଲାଗୁଛି। ମୋତେ ଏତେ ଜୋରେ ଭୋକ ଲାଗିଲା, ସେମାନେ ଖାଇସାରିଲେଣି, ମୁଁ ମୋର ସେଠି ସରିଲା କାମ, ଆସିଲି ଖାଇଦେବା। ଉପମାଟା ବି ଭଲ ଟେଷ୍ଟ ଲାଗୁଛି। ଲାଗୁଛି। ମିଷ୍ଟି କହୁଛି, ହଁ ମାମା, ଉପମା ଭଲ। ସେ ଖାଇସାରିଲା, ଦାଦାଙ୍କ ସହିତ ଖାଇଲା। ହେଇ ଏଇ ପୋକ ଦେଖେ। ଚାଲ ଖାଇଦେବା, ତାପରେ ଫେରେ ରାତି ପାଇଁ ପ୍ରିପାରେସନ୍ ଚାଲିବ, ରୁଟି ଭଜା।
ମତେ ଥଣ୍ଡା ଲାଗେ।
ଦେଖନ୍ତୁ, ଏବେ ଘିଅଟା ପୁରା ଫୁଟୁଛି। ଦେଖ, ମାନେ ଲହୁଣୀଟା ଫୁଟୁଛି। ମାନେ ଘିଅରେ ଆହୁରି ଟାଇମ୍ ଲାଗିବ ହେବା ପାଇଁ। ତ ଦେଖ କେତେ ଘିଅ ହେଲା। କହୁଥିଲା ହଁ, ଏତିକିରେ ଘିଅ ବି ହେବନି। ମାନେ ଏତିକି ପୁରା ଗୋଟେ କେତେ 200 300 200 ଗ୍ରାମ ଭଳିଆ ଘିଅ ବାହାରିବ ନା? ହଁ।
Let's check.
200, ହଁ, ବାହାରିବ, 200 ଭଳିଆ ହେଇଯିବ। ଅଧ କଡ଼ି ହେଇଗଲାଣି, ଆଉ କ'ଣ।
ତ ସାଙ୍ଗମାନେ, ଦେଖିଲେ କେମିତି ମୁଁ ଘିଅ ବାହାର କଲି ଆଉ ଏଇ ଘିଅଟା ମାନେ ଏମିତି କେତେ ଇଜି ମାନେ ବାହାର କରିବା ଘିଅ। ତ ଦେଖନ୍ତୁ, ଇଏ ପୁରା ବହୁତ ହେଇଗଲାଣି, ମୁଁ ଭାବୁଥିଲି ବହୁତ କମ୍ ହେବ।
ପୁରା ବଡ଼ ଗିନାରେ ଗିନେ ଘିଅ ହେଲା ପୁରା ପୁରା। ମାନେ ଏଇଟା ହେଲା ଅଧ କିଲିଆ ବୋଟଲ 500। ତ ଦେଖିବା ଆ ଦେହରେ ପୁରେଇଲେ କେତେ ହେଉଛି।
ଗିନା ଖାଇ ହଁ ଖାଇବେ ମତେ।
ଆଗେ ପୁରେଇ ଦେଇ ଢାଳି ଢୁଳା ହେଇଯିବ, ହାତ ଡର ଲାଗେ। କ'ଣ ବସିଯାଇଥାନ୍ତା? ଅଧ କିଲୋଟାରୁ ଉପରେ ଘିଅ ଆହୁରି ବଳିଲାଣି, କ'ଣ ବସିଯିବ?
ମାଟି ଫାଟି ତ ଥିବ ନା?
ବସିଥିଲା ନା କିଛି, ଛାଣିଲି ସବୁ ପୁରା ଛାଣିଲି, ଆଉ କ'ଣ ବାହାରିବ? ମାନେ ଅଧ କିଲୋ ଠାରୁ ଥରକରେ ଅଧ କିଲୋ ଠାରୁ ଉପରେ ଘିଅ ବାହାରିବ।
2 ମାସ।
ସେଇଆ, ଆଉ ବନେଇବା କ'ଣ ଦରକାର କହିଲ? ମାନେ ଏତେ ମାନେ ବଢ଼ିଆ। ଆହୁରି ଏତିକି ବଳିଲାଣି, ଆହୁରି ଏଇଟା କେତେ, ଆହୁରି ଏତିକି ବଳିଲାଣି।
ମତେ ହାତରେ ଖାଇବେ ଖାଇବେ। କଣ?
ନା, ମାନେ ଏମିତି ତ କରି ଘିଅ ବିକ୍ରି କରିବ। ଅଧ କିଲୋ ଘିଅ ଏକାଥରେ ବାହାରିବ।
ହଁ। ଏଟା ଖାଇବି, ହାତରେ ହାତରେ ଖାଇବି।
ହଁ, ଜାନୁ ଆଗେ। ଏତେ ସୁନ୍ଦର ଘିଅ ହେଇଛି ଦେଖ। ତା ଦେହରେ ଆହୁରି ବି ଟିକେ ଟିକେ ଅଛି, ବାହାରିବ। ଫେର ନେକ୍ସଟ ଟାଇମ୍ କଲେ ଫେର ଯେତେ ଖାଲି ଘିଅରେ ରୋଷେଇ ହବ, ଘିଅରେ ରୋଷେଇ କର, ଆଉ ତେଲ କିଣା ହବନି।
ମଙ୍ଗଳବାରଟା ପୁରା ଘିଅ କର।
ସବୁଦିନ ଘିଅ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ କାମ ସରିଗଲା, ଖାଇବା ପିଇବା ଫିନିଶ୍। ତ ଏବେ ଆସିଲୁ ଶୋଇବା ପାଇଁ ମିଷ୍ଟି ନେଇକି। ତ ଦେଖନ୍ତୁ ମିଷ୍ଟି କେତେ ବଦମାସି ହେଉଛି।
ବଦମାସି।
ହୁଁ, ସବୁବେଳେ ବଦମାସ। ମୁଁ କିଛି କ'ଣ ହେଉଛି ବଦମାସ ବୋଲୁ, କାଟୁଛି, ପଡ଼ିବୁ।
କିଛି ସବୁ ଟାଣିକି ବାହାର କରିଦେବି। ଆଜି ବର୍ଷା ମାନେ କାଲି ହେଉଥିଲା, ଫେର ଆଜି ବି ବର୍ଷା ହେଉଛି। ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଚାଲିଛି, ଝିପି ଝିପି ଚାଲିଛି ବର୍ଷା, ଛାଡ଼ୁନି। ଶୀତ ଶୀତ ପୁରା ଥଣ୍ଡା ଲାଗୁଛି ବହୁତ ଜୋରେ। ଗୁଗୁଲ, ଏମିତି ହୁଅନି, ବଦମାସ ହୁଅନା। ଶୋଇବା ଚାଲ, ନିଦ ଲାଗିଲାଣି। ଚାଲ, କାଲି ସ୍କୁଲ ଅଛି ନା, ଜଲ୍ଦି ଉଠିବ, ଜଲ୍ଦି ଶୋଇଲେ ଜଲ୍ଦି ଉଠିବ। ଚାଲ। କାଟୁଛି ଗୁଗୁଲୁ, ପଡ଼ିବୁ ସେପଟରେ।
I am fast. I am fast. I am fast. I am fast.
ବଦମାସି, ଖାଲି ବଦମାସି ସବୁ। ଚାଲ ଶୋ, ଚାଲ ଶୋଇବେ, ଚାଲ ସ୍କୁଲ ଚାଲ ଶୋଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ରହିଲି, ନମସ୍କାର, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦିଅ। କରିବନି ନା? ସେ କରିବନି। ହଁ, ମୁଁ କରିଦେଇଛି। Bye bye.